ତେଜିବ ବିରୋଧ। ମହାନଦୀ ଜଳ ବିବାଦକୁ ନେଇ ଏବେ ସମାନ୍ତରାଳ ଭାବେ ନିଜର ପ୍ରତିବାଦ କରିବେ ସରକାର ଏବଂ ଶାସକ ଦଳ। ମହାନଦୀ ଜଳ ବିବାଦକୁ ନେଇ ରାଜ୍ୟ ସରକାର କୋର୍ଟର ଦ୍ୱାରସ୍ଥ ହେବେ। ଏନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଯେପରି କୋର୍ଟରେ ନିଜର ପକ୍ଷକୁ ସଠିକ୍ ପ୍ରତିପାଦିତ କରିପାରିବେ, ସେ ନେଇ ସମସ୍ତ ଦିଗକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଏନେଇ ଦଳ ତରଫରୁ ସ୍ପଷ୍ଟ ସୂଚନା ଦିଆଯାଉନଥିଲେ ମଧ୍ୟ ଏପରି ଆଭାସ ଏବେ ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ଶାସକ ଦଳ ବିଜେଡି କେନ୍ଦ୍ର ଦରବାରରେ ରାଜ୍ୟବାସୀଙ୍କ ହକ୍କୁ ଯଥାର୍ଥ ବୋଲି ପ୍ରତିପାଦନ କରିବାକୁ ମଧ୍ୟ ଉଦ୍ୟମ କରିବେ। ଓଡ଼ିଶାର ଲୋକଙ୍କୁ ନେଇ ଦିଲ୍ଲୀରେ ଆନ୍ଦୋଳନ କରି ନିଜର ହକ୍କୁ କେନ୍ଦ୍ର ନିକଟରେ ଜାହିର କରିବାକୁ ଉଦ୍ୟମ କରିବେ। ବୁଧବାର ଦଳର ବରିଷ୍ଠ ନେତା ଏବଂ ବିଜେଡି ମହାନଦୀ କମିଟିର ମୁଖ୍ୟ ସଚିବାଳୟ ଆସି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ବରିଷ୍ଠ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଆଲୋଚନାର କ'ଣ ବିଷୟବସ୍ତୁ ଥିଲା, ସେ ନେଇ କିଛି କହିବାକୁ ରାଜି ହୋଇନାହାନ୍ତି।
ମହାନଦୀ ପାଇଁ ମହାସଂଗ୍ରାମ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚାଲିବ। ବିଜୁ ଜନତା ଦଳ ସେ ସଂଗ୍ରାମ ଅବ୍ୟାହତ ରଖିଛି, ଅବ୍ୟାହତ ରଖିବ। ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି।
କାଲି ଘୋଷଣା କରିବେ।
ଏଇ ପ୍ରସଙ୍ଗରେ ମଧ୍ୟ ସରକାର ଠିକ୍ ନିଷ୍ପତ୍ତି ନେଉଛନ୍ତି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହାନଦୀ ଉପରେ କହିଦେଇଛନ୍ତି ଯେ ମହାନଦୀ ହେଉଛି ଆମର ଜୀବନ ରେଖା, ତା ପାଇଁ ମହାସଂଗ୍ରାମ ହେବ। ଯେଉଁଠିକି ଯିବା ଦରକାର ସେଠିକି ଯିବୁ, ସେଥିରେ ସନ୍ଦେହ ନାହିଁ, କିନ୍ତୁ ଏ ସଂଗ୍ରାମ ଚାଲୁ ରହିବ। ବର୍ତ୍ତମାନ ସୁଦ୍ଧା ଆମର ଆଲୋଚନା ଚାଲିଛି, ଆହୁରି ଆଲୋଚନା ଆଜି ମଧ୍ୟ ଅଛି।
ବିରୋଧୀ କିନ୍ତୁ ବିଜେଡି ଏବଂ ରାଜ୍ୟ ସରକାରଙ୍କ ଏପରି ଯୋଜନାକୁ ଭିନ୍ନ ରୂପେ ଚିତ୍ରଣ କରିଛନ୍ତି। ମହାନଦୀ ଜଳ ବିବାଦ ସମାଧାନ ହେଉ, ଏହା ଓଡ଼ିଶା ସରକାର ଚାହୁଁନାହାନ୍ତି। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମାଭାରତୀଙ୍କ ମଧ୍ୟସ୍ଥିରେ ବସିଥିବା ଦୁଇ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ବୈଷୟିକ କମିଟି ଗଠନ କରାଯିବା ନେଇ ଉଭୟ ସହମତି ପ୍ରକାଶ କରିଥିଲେ। ମାତ୍ର ଓଡ଼ିଶା ଫେରିବା ପରେ ଏପରି କମିଟିକୁ ବିରୋଧ କରିଛନ୍ତି ସରକାର। ଏଥିରୁ ସ୍ପଷ୍ଟ ହୋଇଯାଇଛି ଯେ ବିଜେଡି ଏହାକୁ ରାଜନୀତିର ରୂପ ଦେବାକୁ ଚାହୁଁଛି। ରାଜ୍ୟବାସୀଙ୍କ ଆଗରେ ନିଜର ପାରିବା ପଣିଆ ଦେଖାଇବାକୁ ଉଦ୍ୟମ କରୁଛି। ମାତ୍ର ସମାଧାନ ଦିଗରେ ବାସ୍ତବ ଆନ୍ତରିକତା ନାହିଁ ବୋଲି କହିଛନ୍ତି ବିରୋଧୀ।
ରିଟାୟାର୍ଡ ଜଜ୍ଙ୍କ ନେତୃତ୍ୱରେ ଯେତେବେଳେ କମିଟି ଘୋଷଣା ହେବା ପାଇଁ ଗଲା, ସେତେବେଳେ ସେଠି ତ ହଁ କହିକରି ଆସିଲେ ଦିଲ୍ଲୀରେ, କିନ୍ତୁ ଭୁବନେଶ୍ୱରରେ ତାକୁ ପୁଣି ପଟ ପରିବର୍ତ୍ତନ କଲେ ଯେ ନାଇଁ, ଆମେ ସେଭଳି କମିଟି ଚାହୁଁନାହୁଁ। ତ ଏଥିରୁ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ କେବଳ ପ୍ରତ୍ୟେକ ପ୍ରସଙ୍ଗର ସମାଧାନ ଚାହୁଁନାହିଁ, ସମସ୍ୟାକୁ ବଞ୍ଚେଇକି ରଖିବା ପାଇଁ ଚାହୁଁଛି ଏବଂ ରାଜନୀତିକରଣ କରିକରି ଲୋକଙ୍କୁ ଭ୍ରମିତ କରିକରି ରଖିବା ପାଇଁ ଚାହୁଁଛି।
ବିଜେପି ସାଙ୍ଗରେ ମିଶିକିରି ଆଗେ ଶାସନ କରୁଥିଲେ। ସେ ସମୟରେ 2001ରେ ବିଜେଡ଼ିର ସାଂସଦ ମନ୍ତ୍ରୀ ଥିଲେ। ସେତେବେଳେ ନବୀନ ବାବୁ ଚିଠି ଲେଖିଥିଲେ କେନ୍ଦ୍ରକୁ, ତାଙ୍କ ଏମ୍ପିଙ୍କୁ, ସିଏ ମନ୍ତ୍ରୀ ଥିଲେ। ଏବେ ସୁପ୍ରିମକୋର୍ଟ ଯିବେ, ଗୁଡ଼ା ଆସିକିରି କହୁଣରେ ଲାଗିଲାଣି। ମହାନଦୀ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲାଣି, ପାଣି ବନ୍ଦ କରିବାକୁ ବସିଲେଣି। ଲୋକ ଦେଖାଣିଆ ସୁପ୍ରିମକୋର୍ଟ ଯିବେ ଏବଂ ଆନ୍ଦୋଳନ ଗ୍ରାମାଞ୍ଚଳରେ ଆନ୍ଦୋଳନ କରୁଛନ୍ତି। ଇଏ ଲଜ୍ଜାଜନକ କଥା।
ମହାନଦୀ ଜଳ ବିବାଦକୁ ନେଇ ଏବେ ରାଜ୍ୟ ରାଜନୀତି ପୁଣି ସରଗରମ ହେବ। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜନୈତିକ ଦଳଗୁଡ଼ିକର ଏପରି କାର୍ଯ୍ୟକଳାପ ବାସ୍ତବରେ ରାଜ୍ୟର ସ୍ୱାର୍ଥକୁ ରକ୍ଷା କରିବାରେ କେତେ ସହାୟକ ହେବ, ତାହା ଦେଖିବାର କଥା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ସୁଧାଂଶୁ ଦାସ, MBC news.